ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲ ଅଛି। ଏଇନା ମାନେ ଏଇନା ସକାଳୁ ମୁଁ ରେଡ଼ି ହେଇଛି। ଏଇନା ମୁଁ ଫାଷ୍ଟ ଯାଉଛି ସ୍କୁଲ। ଆଉ ସ୍କୁଲ ଆସିଲେ କହିବି କ'ଣ କ'ଣ ହେଲା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖିଥିବେ। ଓଇ।
ଚାଲ ଚାଲ।
ମାନେ ଏଇନା ମୁଁ ସ୍କୁଲ ଯାଇସାରିଛି ଆଉ ସ୍କୁଲରେ କ'ଣ ହେଲା ମୁଁ ଏଇନା କହିବି। ଚାଲନ୍ତୁ ଘରେ।
ହଁ, ଖାଇଛୁ କ'ଣ?
ଖାଇଥିଲି, କିଛି ଖାଇନି।
କିଛି ଖାଇନି ସେ ଆଜି ସ୍କୁଲରେ।
କିନ୍ତୁ ଆସନ୍ତୁ ବ୍ୟାଗ୍ ଚେକ୍ କରିବା।
ମିଛରେ କହୁଛି କି ସତରେ କହୁଛି?
ଏଇନା ମୁଁ ଆମ ବ୍ୟାଗ୍ ଚେକ୍ କରିବା।
ହଁ, ଏ ମାମା କେତେ ମିଛ କଥା କହିକି ମୋତେ ଡରେଇ ସାରିଲାଣି। କେତେ ଜିନିଷ ଦେଇଛନ୍ତି ଲୋ, କହୁଛି କିଛି ଖାଇବାକୁ ଦେଇନାହାନ୍ତି। ହେ ଭଗବାନ, ମାମୁନି, ତମ ଗୁରୁମା ଶୁଣିଲେ ତତେ ଛେଚିବେ ପକେଇକି କାଲି।
ପାଞ୍ଚଟା ଥିଲା, ଏଇଟା ଦିଟା ଥିଲା।
କାଲି ଗୁରୁମା କହିବେ, ଆସେ ଆଗ ହେମଦସ୍ତାରେ ପକେଇ ଦିଏ ତତେ।
ସାଙ୍ଗମାନେ, ମୁଁ ଏଇନା ମିଛରେ କହୁଥିଲି। ମାମାର ଏକ୍ସପ୍ରେସନ ଦେଖିବା, ମୁଁ ରାଗୁଛି ନା ନର୍ଭସ୍ ଅଛି।
ସତରେ ତତେ ଖାଲି ଅଦା ଭଳିଆ ଛେଚି ଦେବି, ଛେଚି ଦେବି, ଛେଚି ଦେବି।
ଖାଲି ପବନ ପଡ଼ି ଥିବ ନା ନାଇଁ ଭିତରେ मुझको भी नहीं पता है।
ମୁଝକୁ ବି नहीं ପତା, ଖୋଲିଲେ ଜାଣିବୁ ନା।
ଏଇଟା ଏଡେ ବଡ଼।
ଆଉ ତୁ କ'ଣ ଖାଇଥିଲୁ? କୁଆଡ଼େ ଗଲୁ ସ୍କୁଲ?
ମୁଁ ଗଲି ହେଲା, ପୁରା ଗାଁ ବୁଲିଲି।
ବୁଲିଲୁ ଗାଁରେ ଯାକ? ଇଲୋ ମାଲୋ, ଏଠୁ?
ହେଲା, ତାପରେ ସିଏ ପୁଣି ଆଉ ଗୋଟେ ରାଉଣ୍ଡ ଲଗେଇଲେ। ଏଇଠି ଆସିଲୁ, ଏଇଠି ପୁଣି ଯାଇକି ପଡିଆରେ ବୁଲିଲୁ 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 ବୁଲିଲୁ।
ସେଇଠୁ?
ଆଉ ପୁଣି ପାଞ୍ଚଟା ଚାରିଟା ଲୋକ ଆଇଲେ। ହେଲା।
ଚାରିଟା ଲୋକ।
ଏଇଟା ଗୋଟେ ଦେ, ଏଇଟା ଗୋଟେ ଦେଲେ, ଏଇଟା ଗୋଟେ ଦେଲେ, ଏଇଟା ଗୋଟେ ଦେଲେ।
ହଁ, ଆଉ ଗୋଟେ ତୁ ଖାଇଦେଲୁ?
ଗୋଟେ ମନ ବି କହିଛି।
ବୋଲିଲୁ?
ହଁ।
ତୋର ମନ ଥିଲା?
ହଁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ ଆଉ 79th happy Independence Day। ଆଉ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କଲିଣି। ଖୁସି ବାହାରୁଛି, ମାନେ ସ୍କୁଲ ଯାଇଥିଲା, ଏବେ ଆସିଲାଣି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ସାଙ୍ଗ। ତ ସାଙ୍ଗମାନେ, ଖୁସି ସ୍କୁଲରୁ ପଳେଇ ଆସିଲାଣି ଏବେ। ଆଉ ସେ କ'ଣ ତାକୁ ସ୍କୁଲରେ ବିସ୍କିଟ୍, କେକ୍ ଫେକ୍ ସବୁ ଦେଇଛନ୍ତି, ସେ ତାକୁ ଖାଇବ। ଆଉ ରୁଟି କହିଲା ମୁଁ ମ୍ୟାଗି ଖାଇବି, ଟିକେ କରିଦେଉଛି କରିବା। ଆଉ ଆଜି ବି ଜନ୍ମାଷ୍ଟମୀ, ତ ମୋର ବି କିଛି ଖାଇବାର ନାହିଁ ଆଜି। ଆଜି ପୂଜା ତ ଯାହା ହେବ ପୁରା ମାନେ ବ୍ରତର ଖାଇବା ଯାହା ହେବ ଆଉ ସେକେଣ୍ଡ ହାଫ୍ରେ। ଏବେ ଖାଲି ହଜବେଣ୍ଡଙ୍କ ପାଇଁ ଟିକେ ଶାଗୁ କରିବି। ଚାଲନ୍ତୁ ୟା ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଶାଗୁ ପଣା। ମୁଁ ସକାଳୁ ଟିକେ ଶାଗୁ ଭିଜେଇ ଦେଇଥିଲି ଅଳ୍ପ ଟିକେ, ତ ସେଥିରେ ଫଳ, ଦହି, ଚିନି, ଲୁଣ, ଗୁଜୁରାତି ଗୁଣ୍ଡ ସବୁ ପକାଇ ଦେଇଛି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଶାଗୁ ପଣା ରେଡ଼ି କରିଦେବି। ଆଉ ହଜବେଣ୍ଡ ଟିକେ ପିଇବେ ଆଉ ପିଲାମାନେ ଟିକେ ଟିକେ ପିଇଦେବେ। କି ଟାଇମ୍ ହେଇଥିଲା ସନ୍ଧ୍ୟା 5ଟା। ଆଉ ବର୍ଷା ତ ଦିନ ଯାକ ମାନେ ତୁହାକୁ ତୁହା ହେଉଥିଲା, ଛାଡ଼ୁଥିଲା। ଆଉ ଏଇ ଟାଇମ୍କୁ ବର୍ଷା ଛାଡ଼ି ଯାଇଥିଲା, ଟିକେ ଶୁଖିଲା ପାଗ ବି ହେଇଯାଇଥିଲା। ଆଉ ମୁଁ ଟିକେ ରେଷ୍ଟ ନେଇକି ଉଠି ପଡ଼ିଥିଲି। ଏବେ ଯିବି ମୋର ରୋଷେଇ ସବୁ ଖାଦ୍ୟ ରେଡ଼ି କରିବି ରାତି ପାଇଁ, ମାନେ ବ୍ରତର ଯାହା ସବୁ ସାଧା ବିନା ପିଆଜ ବାଲା ଖାଦ୍ୟ ମୋତେ ରେଡ଼ି କରିବାର ଥିଲା। ତ ସେଥିପାଇଁ ମୁଁ ପଳେଇ ଆସିଲି ମୋର କିଚେନ୍କୁ। ଆଉ ସବୁଠୁ ଫାଷ୍ଟ ମୁଁ ଆରମ୍ଭ କଲି ତରକାରୀ, ମାନେ କରି ଆଇଟମ୍ଟା ଫାଷ୍ଟ ମୁଁ କରିଦିଏ। ତ ସେଥିପାଇଁ ମୁଁ ଆଳୁ ଆଉ କାବୁଲ ବୁଟ, ଯେଉଁ ବଡ଼ ବୁଟ, ତାକୁ ସିଝେଇ ଦେଇଥିଲି। ଆଉ ଏଇଠି ସାଧା ମସଲା ମୋର ରେଡ଼ି ହେଇଯାଉଛି, ଯେଉଁଟାକି ଅଦା, ଲଙ୍କା, ଟମାଟୋ, ଜିରା, ଏଇସବୁର ଗୋଟେ ସାଧା ମସଲାର ପେଷ୍ଟ କରିଥିଲି। ତାପରେ ଏଇଠି ମସଲା ଟିକେ ଅଳ୍ପ ସମୟ କଷିକି ତା ଦେହରେ ମାନେ ବୁଟ, ଆଳୁ ସବୁ ପକେଇକି ତାକୁ ଗୋଟେ ମାନେ ହାଲକା ଫୁଲକା ଗୋଟେ ତରକାରୀ ରେଡ଼ି କରିଦେଇଥିଲି। ଆଉ ଯେଉଁଟାକି ମାନେ ବ୍ରତରେ ପୁରୀ ପରଟା ସବୁ ସହିତ ଖାଇହେବ। ଆଉ ଭିଡ଼ିଓକୁ ଯେହେତୁ ଛୋଟ କରିଛି, ସେଥିପାଇଁ ରେସିପି ଏଇଠି ମୁଁ ମାନେ ସେୟାର କରି ହେଉନି, ସର୍ଟକଟ୍ ଭିଡ଼ିଓ ମୁଁ କରିଛି। ତ ଏମିତି ହେଇକି ଫାଇନାଲି ମୋର ତରକାରୀ ରେଡ଼ି ହେଇଯାଇଥିଲା। ଆଉ ଏବେ ମୁଁ ଟିକେ ସିମେଇ ରେଡ଼ି କରିବି, କାରଣ ପିଲାମାନେ ପୁରୀ ହେଲେ, ପୁରୀ ପରଟା ମାନେ ଓଷା ବାର ହେଲେ ନା ସେମାନେ ଟିକେ ମିଠା ଜିନିଷ ଖୋଜନ୍ତି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି, ମୋର ଟିକେ ସିମେଇ ରେଡ଼ି କରିବି। ଆଉ ଗାଈ ଘିଅ ମୁଁ ତ ସବୁବେଳେ ରେଡ଼ି କରିକି ପ୍ରିପେୟାର କରିକି ଘରେ ରଖେ। ଆଉ ସେଇଥିରେ ମୁଁ ଏବେ ଟିକେ ସିମେଇ ରେଡ଼ି କରିଦେଉଛି ସାଙ୍ଗମାନେ। ଯେମିତି ସିମେଇ ତ ସାଧା ସିଧା ଯେମିତି ହୁଏ ସେମିତି ହିଁ କରିଦେଲି। ଆଉ ଫଟାଫଟ ବହୁତ ଜଲ୍ଦି କରିବାର ଥିଲା, କାହିଁକିନା 5ଟାରୁ 6ଟା ଭିତରେ ମୋତେ ବହୁତ ସାରା ଜିନିଷ ସବୁ ରେଡ଼ି କରିବାର ଥିଲା। ଆଉ ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ମୋର ସିମେଇ ରେଡ଼ି ହେଇଗଲା। ତାପରେ ମୁଁ ଏବେ ଧୂପ ସରିଲା ପରେ ଆମେ ଟିକେ ଜଲ୍ଦି ଯିବୁ, କାରଣ ପୂଜା ଘର ପାଖରେ ହେଉନଥିଲା, ତ ଆମକୁ ଟିକେ ବାଟ ଯିବାର ଅଛି। ତା ସହିତ ବର୍ଷା ବି ଖାଲି ତୁହାକୁ ତୁହା ହେଉଥିଲା, ସେଥିପାଇଁ ମୁଁ ଟିକେ ମାନେ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେଲି। ପୁଣି ସନ୍ଧ୍ୟାବେଳେ କାମ ବି ଥିଲା। ଆଉ ଏଇଠି ଦେଖନ୍ତୁ, ମୋର ସିମେଇ ରେଡ଼ି ହେଇଗଲା।
ଆଉ ଏବେ ମୁଁ ଅଟା ମାନେ ପୁରୀ କରିବା ପାଇଁ ଅଟାକୁ do ready କରିକି ଥୋଇ ଦେଇକି ଯାଏ। ଆସିଲେ ମୁଁ ପୁରୀ ନହେଲେ ପରଟା ଯାହା କରିବା କଥା କରିଦିଏ। ଆଉ ଏଇଠି ଅଟା ଆଉ ମଇଦାରେ ମିଶେଇକି ମୁଁ ଆଜି ପୁରୀର do ଗୋଟେ ରେଡ଼ି କରିଦେଇଛି। ସବୁବେଳେ ଅଟାରେ କରେ, ଆଜି ଟିକେ ଇଚ୍ଛା ହେଲା ଟିକେ ମଇଦା ମିକ୍ସ କରିଦେବି। ଆଉ ଏଥିରେ ତେଲ, ଅଟା, ମଇଦା ଆଉ କସୁରୀ ମେଥି, ଟିକେ ଲୁଣ ଦେଇକି ଟିକେ ହାଲକା ମାନେ ବାଇଣ୍ଡିଙ୍ଗ ଭଳି ପର୍ଯ୍ୟନ୍ତ ଘଷି ଦେବେ। ଘଷି ସାରିଲା ପରେ ଏଠି ପାଣି ଟିକେ ଦେଇକି ଚକଟା ଚକଟି କରିକି ଲାଷ୍ଟରେ ଫାଇନାଲ୍ ଟିକେ ତେଲ ହାତ ହେଇକି ତାକୁ ଗୋଟେ ବଡ଼ ମାନେ ବଲ୍ ଭଳିଆ କରିକି ଘୋଡ଼େଇ ଘାଡ଼େଇକି ରଖିଦେଇକି ଗଲି। ତ ଏବେ ଚାଲନ୍ତୁ ଯିବା, ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଠାକୁରଙ୍କୁ ଧୂପ ଦିଆହେବ, ତାପରେ ଆମେ ଯିବା ଏବେ ପୂଜା କରିବା ପାଇଁ। ଏବେ ସାଙ୍ଗମାନେ, ମୁଁ ଚାଲିଲି ରେଡ଼ି ହେଇକି ମୋର ଠାକୁରଙ୍କ ପାଖକୁ। ପୂଜାର ଯାହା ଜିନିଷ ରେଡ଼ି କରିଦେଇଛି। ଆଉ ଛୁଆମାନଙ୍କୁ କହିଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ପାଇଁ ଧୋଇ ଧାଇ ହେଇକି। ଆଉ ଏବେ ଚାଲିଲୁ। ଖୁସି ମୋର ଭୋଗ ଧରିଛି, ମୁଁ ଯେହେତୁ କ୍ୟାମେରା ଧରିଛି, ତ ଗାଡ଼ି ଧରିକି ପଳେଇଗଲେଣି। ହଜବେଣ୍ଡ ଯିବେନି, ଘରେ ତ କିଏ ରହିବେ ନା, ଘରେ ରହିଲେ। ଆଉ ଆମେ ତିନି ଜଣ ମା ଛୁଆ ପଳେଇଥିଲୁ ଠାକୁରଙ୍କ ପାଖକୁ। ଆଉ ଏଇଠି ଦେଖନ୍ତୁ, ମାନେ ଆମ ଘରେ। ତ ଏବେ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଆମ ଘରଠୁ ଟିକେ ବାଟ, ମାନେ 1-2 କିଲୋମିଟର ଡିଷ୍ଟାନ୍ସ ଥିଲା। ଜଣଙ୍କର ଠାକୁର ଘର ଅଛି, ମାନେ ସେଇଠି ସେ ଜନ୍ମାଷ୍ଟମୀ ପୂଜା ହୁଏ। ବହୁତ ସାରା ଲୋକ ସେଇଠି ଗ୍ୟାଦର ହେଇକି ପୂଜା କରନ୍ତି। ତ ସେଇଠି ଯେହେତୁ ଆସିଲା ଯେବେଠୁ ଆମେ ଏଠିକି ଆସିଲୁ ନା, ସେଇଠି ହିଁ ପୂଜା କରୁଛୁ। ଆଉ ସେଇଠି ଆମେ ପିଲାମାନେ ନେଇକି ଆମେ ତିନି ଜଣ ମା ଛୁଆ ପହଞ୍ଚି ଯାଇଥିଲୁ। ଆଉ ଏଇଠି ନା ଜଣଙ୍କ ପୂଜା ବି ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୂଜା ଜଷ୍ଟ ସରିବାକୁ ଅଳ୍ପ ସମୟ ଥିଲା। ଆଉ ସେଇଠିକାର ଲୋକ ଜଣେ, ସେ ତାଙ୍କ ଘର ପାଖାପାଖି ସେଇ ମନ୍ଦିର, ତାଙ୍କ ବାରିରେ ନା ଫୁଟିଥିଲା ବ୍ରହ୍ମକମଳ। ତ ବ୍ରହ୍ମକମଳ ବି ମୁଁ ଫାଷ୍ଟ ଥର ହିଁ ଦେଖିଲି। ଆଉ ସିଏ ନେଇକି ଆସିଥିଲେ ଠାକୁରଙ୍କ ପାଇଁ, ରାଧାକୃଷ୍ଣଙ୍କ ମୁଣ୍ଡରେ ଦେବେ ବୋଲି। ଯାହା ହଉ, ବହୁତ ଦିନ ପରେ ଦେଖିକି, ମାନେ ମୁଁ ସବୁବେଳେ ଭିଡ଼ିଓ ୟୁଟ୍ୟୁବରେ ଦେଖେ, ଆଖିରେ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଆଉ ଠାକୁରଙ୍କ ମୁଣ୍ଡରେ ଆଣିକି ସେ ଚଢ଼େଇଲେ, ସମର୍ପଣ କଲେ। ଆଉ ବ୍ରହ୍ମକମଳ ଏମିତି ହୁଏ, ମୁଁ ପଚାରିଲି କେମିତି ଲାଗିଥିଲା ତାଙ୍କ ଘରେ, ସବୁ କହିଲେ, ମୋତେ ଭାରି ଭଲ ଲାଗିଲା। ଯାହା ହଉ, ଗୋଟେ ଠାକୁରଙ୍କର ପ୍ରିୟ ଫୁଲ ମୁଁ ସେଦିନ କିନ୍ତୁ ଦେଖିଥିଲି। ଏବେ ସାଙ୍ଗମାନେ, ଟାଇମ୍ ହେଇଥିଲା ରାତି 8:30। ପୂଜାପୂଜି ମୋର ଦିନ ଯାକର ପରିଶ୍ରମ ପରେ ପୂଜାପୂଜି କମ୍ପ୍ଲିଟ୍ ହେଲା ପରେ ପୁଷ୍ପାଞ୍ଜଳି ଦେଇଥିଲେ ସମସ୍ତେ, ଭାରି ଭଲ ଲାଗିଲା। ଆଉ ମୁଁ ପୂଜା ଯାହା ହଉ, ଏତେ ବର୍ଷାରେ ଆମେ ଓଦା ହେଇକି ଠାକୁରଙ୍କ ପାଖକୁ ଯାଇଥିଲୁ, ପୂଜା କରିପାରିଲୁ। ଆଉ ବ୍ରହ୍ମକମଳ ବି ଟିକେ ଦେଖିଲି, ଯେଉଁଟା ମନ ଭିତରେ ବହୁତ ଆଗ୍ରହ ଥିଲା, କେମିତି ଫୁଲ ଯେଉଁଟାକି ଠାକୁରଙ୍କ ପାଖରେ ପୂଜା ହୁଏ, ଠାକୁର ସେ ଫୁଲକୁ ବହୁତ ଭଲ ପାଆନ୍ତି। ଯାହା ହଉ, ଆଖିରେ ଦେଖିଲି, ଏତିକି ଖୁସି ଲାଗିଲା। ଆଉ ଏମିତି କରିକି ଆମେ ସବୁ ଜିନିଷ କମ୍ପ୍ଲିଟ୍ ହେଲା ପରେ ଘରକୁ ଫେରି ଆସିଥିଲୁ। ଆଉ ଯୋଗୁକୁ ବର୍ଷା ବି ହେଉନଥିଲା। ଘରେ ପହଞ୍ଚିଲି ଆଉ ପୁରୀ ଯାହା ଥିଲା ମୋର ଛାଣିଲି। ଡିନର୍ ମୋର ସେଦିନ ରେଡ଼ି ହେଇଥିଲା ପୁରୀ ତରକାରୀ, ସିମେଇ, ଆଉ ପୁଅ କ'ଣ ଚଟଣି କିଣିକି ଆଣିଥିଲା। ଆଉ ଏମିତି ହେଇକି ସମସ୍ତେ ଖାଇବାକୁ ଦେଲି ଆଉ ମୁଁ ବି ଖାଇକି ଟିକେ ରେଷ୍ଟ ନେଲି। ସାଙ୍ଗମାନେ, ଏମିତି ମୋର ଦିନଟା କମ୍ପ୍ଲିଟ୍ ହେଇଥିଲା। ଆଉ ପୁଣି ଏଇ ଭିଡ଼ିଓଟି ଏଇଠି ସରିଲା। ପୁଣି ଆପଣଙ୍କ ସହିତ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଧନ୍ୟବାଦ। ଆଉ ଭଲ ଲାଗିଲେ।